Hello friends, welcome to our channel GK Odisha. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବିଜ୍ଞାନ ଉପରେ ବଛା ବଛା 33ଟି କୋଶ୍ଚିନ୍ ନେଇ ଆସିଛି, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଆସୁଥିବା ଏସ୍ଆଇ, ସବ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି ଯିଏକି ଅଛି, ହିଲିୟମ୍ ମୌଳିକର ପ୍ରତୀକ କ'ଣ? କେଉଁ ମୌଳିକର ନା ହିଲିୟମ୍ ମୌଳିକର ପ୍ରତୀକ କ'ଣ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଏ HE। HE ହେଉଛି ହିଲିୟମ୍ ମୌଳିକର ପ୍ରତୀକ। ମନେ ରହିଲା? ତେବେ ଚାଲନ୍ତୁ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ଟି ଅଛି କ'ଣ? ଲୁହାର ଲାଟିନ୍ର ନାମ କ'ଣ? ଲୁହାର ଲାଟିନ୍ ନାମ କ'ଣ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ। ଦେଖନ୍ତୁ, ଲୁହାର ଲାଟିନ୍ର ନାମ ହେଉଛି ଫେରମ୍। ଅପସନ୍ ବି ଫେରମ୍। ଫେରମ୍ ଯେ କି ଲୁହାର ଲାଟିନ୍ ନାମ। ମନେ ରହିଲା? ତେବେ ଚାଲନ୍ତୁ ଦେଖିବା ଅପସନ୍ କୋଶ୍ଚିନ୍ ନମ୍ବର 3 କ'ଣ ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3 ଅଛି, ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ସି ରୂପା। ରୂପା ଦେଖି ରୂପାର ଲାଟିନ୍ ନାମ ହେଉଛି ଆର୍ଜେଣ୍ଟମ୍। ତେବେ ଚାଲନ୍ତୁ ଦେଖିବା କୋଶ୍ଚିନ୍ ନମ୍ବର 4। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 4 କହୁଛି, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ ଏନ୍ ଏ? କ'ଣ ନା କାହାର ପ୍ରତୀକ ଏନ୍ ଏ? କାହାର ପ୍ରତୀକ କୁହନ୍ତୁ। ନା ଅପସନ୍ ବି ସୋଡ଼ିୟମ୍। ସୋଡ଼ିୟମର ପ୍ରତୀକ ଯେ କି ଏନ୍ ଏ। ମନେ ରହିଲା? କ'ଣ ନା ଏନ୍ ଏ ହେଉଛି ସୋଡ଼ିୟମର ପ୍ରତୀକ, ଯେ କି ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୁଇ ପରମାଣୁ ଥିବା ଏକ ଅଣୁ? କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୁଇ ପରମାଣୁ ଥିବା ଏକ ଅଣୁ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଏ ଅମ୍ଳଜାନ। ଅମ୍ଳଜାନ ଯେ କି କ'ଣ ଦୁଇ ପରମାଣୁ ଥିବା ଏକ ଅଣୁ। ମନେ ରହିଲା? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅମ୍ଳଜାନ। ତେବେ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ଟି କହୁଛି କି ଯବକ୍ଷାରଜନର ଆଣବିକ ସଂକେତ କ'ଣ? କାହାର ନା ଯବକ୍ଷାରଜନର ଆଣବିକ ସଂକେତ କ'ଣ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ବି N2। N2 ହେଉଛି କାହାର ନା ଯବକ୍ଷାରଜନର ଯେ କି ଆଣବିକ ସଂକେତ। ମନେ ରହିଲା? Option B N2। କ'ଣ ନା N2 ଯେ କି ଯବକ୍ଷାରଜନର ଆଣବିକ ସଂକେତ। ତେବେ ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ଟି କହୁଛି କି ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ, କ'ଣ କହିଲା ନା ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଠି କ'ଣ ଗଠନ କରନ୍ତି? ଦୁଇ କିମ୍ବା ତହିଁରୁ ଅଧିକ, ଯେ ଦୁଇରୁ କିମ୍ବା ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କ'ଣ ଗଠନ କରନ୍ତି? କ'ଣ ଗଠନ କରନ୍ତି? ନା ଅପସନ୍ ସି ମିଶ୍ରଣ। ଯେ କି ଦୁଇରୁ ବା ଦୁଇରୁ ଅଧିକ ପଦାର୍ଥ ଯେ କି ଅନୁପାତରେ ସଂଯୁକ୍ତ ହୋଇକି ମିଶ୍ରଣ ଗଠନ କରନ୍ତି। ମନେ ରହିଲା? ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ କେଉଁଠି ଅଧିକ ପରିମାଣରେ ଥାଏ? କ'ଣ କହୁଛି ନା ଯେ କି ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ, ଅପସନ୍ ଯେଉଁ ଏ, ବି, ସି, ଡି ଚାରୋଟି ଦେଇଛି, ଏଇ ଚାରୋଟି ମଧ୍ୟରୁ ଯେ କି ଭୂତ୍ୱକରେ କ'ଣ ଅଧିକ ପରିମାଣରେ ଥାଏ? କ'ଣ ଥାଏ ଭୂତ୍ୱକରେ ଅଧିକ ପରିମାଣରେ? ନା ଅପସନ୍ ଡି ସିଲିକନ୍। ଯେ କି ଭୂତ୍ୱକରେ ଅଧିକ ପରିମାଣରେ ସିଲିକନ୍ ଥାଏ। ମନେ ରହିଲା? ଦେଖନ୍ତୁ, କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ। ଆପଣ ଦେଖନ୍ତୁ, ମନ ଦେଇ ଧ୍ୟାନ ଦେଇକି ପଢ଼ନ୍ତୁ କୋଶ୍ଚିନ୍ଟି କ'ଣ କହୁଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଜାଣିଥିବେ ଯେ କି ଜେନେରାଲ ନଲେଜ ଉପରେ, ସାଇନ୍ସ ଉପରୁ ଯେମିତି ହେଲେ ବି କୋଶ୍ଚିନ୍ ଆସିବ। ଆଜିର ଏ ଟପିକ୍ଟା ପୁରା ସାଇନ୍ସ ଉପରେ ଅଛି। ଭଲସେ ଧ୍ୟାନ ଦେଇକି ପଢ଼ନ୍ତୁ, କୋଶ୍ଚିନ୍ କ'ଣ କହୁଛି ବି ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ମନେ ରଖନ୍ତୁ, ଗୋଟେ ଗୋଟେ ଚାକିରି ଆପଣ କରନ୍ତୁ। ଫାଷ୍ଟ କଥା ଦେଖନ୍ତୁ, କୋଶ୍ଚିନ୍ ନମ୍ବର କ'ଣ କହୁଛି? କୋଶ୍ଚିନ୍ ନମ୍ବର 9 କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ଏଇ ଯେଉଁ ଅପସନ୍ ଏ, ବି, ସି, ଡି ଏଇ ଯେଉଁ ଚାରୋଟି ଦେଲା, ଏଇ ଚାରୋଟି ମଧ୍ୟରୁ କିଏ ଗୋଟିଏ ଧାତୁ ନୁହେଁ? କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟିଏ ଧାତୁ ନୁହେଁ? କେଉଁଟା ହେବ ସଠିକ୍ ଉତ୍ତର କୁହନ୍ତୁ। କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ସି ଆର୍ସେନିକ୍। ଆର୍ସେନିକ୍ ଯେ କି ଗୋଟିଏ ଧାତୁ ନୁହେଁ। ମନେ ରହିଲା? ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ ହେବ ନା ଆର୍ସେନିକ୍ ଯେ କି ଗୋଟିଏ ଧାତୁ ନୁହେଁ। ମନେ ରହିଲା? ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10 କ'ଣ କହୁଛି? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10 କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୁଦ୍ଧ? ଯେ କି କେଉଁଟା ଗୋଟିଏ ବିଶୁଦ୍ଧ ଜଳ? ପୋଖରୀ ଜଳ, ନା ଅପସନ୍ ବି ନଦୀ ଜଳ, ନା ଅପସନ୍ ସି ସମୁଦ୍ର ଜଳ, ନା ଅପସନ୍ ଡି ବର୍ଷା ଜଳ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଡି ବର୍ଷା ଜଳ। ବର୍ଷା ଜଳ ଯାଇକି ଗୋଟିଏ ବିଶୁଦ୍ଧ ଅଟେ। ମନେ ରହିଲା? ମନ ଧ୍ୟାନ ଦେଇ ଦେଖନ୍ତୁ। ଦେଖି କୋଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଡି ବର୍ଷା ଜଳ। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 11 ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11 କ'ଣ କହୁଛି? କୋଶ୍ଚିନ୍ ନମ୍ବର 11 କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ମିଶ୍ରଣ ନୁହେଁ? ଦେଖନ୍ତୁ, କ'ଣ କହୁଛି ନା କେଉଁଟା ଗୋଟିଏ ମିଶ୍ରଣ ନୁହେଁ। କ'ଣ ହେବ ସଠିକ୍ ଉତ୍ତର 11 ନମ୍ବରର? ନା ଅପସନ୍ ସି ପାତିତ ଜଳ। ପାତିତ ଜଳ ଯେ କି ଗୋଟିଏ ମିଶ୍ରଣ ନୁହେଁ। ମନେ ରହିଲା? କ'ଣ ନୁହେଁ ନା ମିଶ୍ରଣ ନୁହେଁ, ଯେ କି ଅପସନ୍ ସି ପାତିତ ଜଳ। ତେବେ ଚାଲନ୍ତୁ 12 ନମ୍ବର କୋଶ୍ଚିନ୍ଟି ଦେଖିବା। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହୁଛି କ'ଣ ନା ଆପଣ ଜାଣିଥିବେ ତ ଏକ୍ଜାମ୍ ବହୁତ ଜଲ୍ଦି ପାଖେଇ ଆସିଲାଣି। ଏତେ ଗପିଲେ ବି କିଛି ଫାଇଦା ନାହିଁ। ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ବେକାରଟାରେ ଟାଇମ୍ ଲସ୍ କରନ୍ତୁନି। ସେଇ ସମୟ ଭିତରେ କିଛି ଅଲଗା ଟପିକ୍ ବି ପଢ଼ି ନେବେ ଆପଣ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 13 କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତଳର ଅବସ୍ଥାରେ ଥାଏ? ଯେ କି କେଉଁ ଅଧାତୁଟି ତଳର ଅବସ୍ଥାରେ ଥାଏ? କେଉଁ ଅଧାତୁ ହେବ? କ'ଣ ହେବ ନା ଅପସନ୍ ଏ ବ୍ରୋମିନ୍। ବ୍ରୋମିନ୍ ଯେ କି ବ୍ରୋମିନ୍ ହେଉଛି ଗୋଟିଏ ଅଧାତୁ, ମନେ ରଖିଥାନ୍ତୁ। ବ୍ରୋମିନ୍ ଅଧାତୁଟି ଯେ କି ତଳର ଅବସ୍ଥାରେ ଥାଏ। ମନେ ରହିଲା? ତେବେ ଚାଲନ୍ତୁ 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କହୁଛି କି NaCl, ମନେ ରହିଲା? NaCl କାହାର ଆଣବିକ ସଂକେତ? NaCl କାହାର ଆଣବିକ ସଂକେତ? କାହାର? ନା ଅପସନ୍ ବି ଲୁଣ। ଲୁଣର ଯେ କି ଆଣବିକ ସଂକେତ ହେଉଛି NaCl। ମନେ ରହିଲା? NaCl ହେଉଛି ଲୁଣର ଆଣବିକ ସଂକେତ। ତେବେ ଚାଲନ୍ତୁ 15 ନମ୍ବର କୋଶ୍ଚିନ୍ଟି ଦେଖିବା। 15 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କ'ଣ? ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କ'ଣ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ଅପସନ୍ ବି କ'ଣ ନା ଅପସନ୍ ବି CaOH2, CaOH2। ମନେ ରହିଲା? CaOH2 ଯେ କି କାହାର ସଂକେତ, ଆଣବିକ ସଂକେତ ନା ଚୂନ ପାଣିର। ଚୂନ ପାଣିର ସଂକେତ ଯେ କି ଅପସନ୍ ବି CaOH2। ମନେ ରହିଲା? ମନ ଧ୍ୟାନ ଦେଇକି ପଢ଼ିଲା ବେଳେ କିଛି ଡିଷ୍ଟର୍ବ ହୁଅନି। ମନ ଧ୍ୟାନ ଦେଇକି ଖାଲି ଗୋଟିଏ ଆଡ଼େ ନଜର ଦିଅ ଯେ କି ପାଠ। ପାଠ ଅଛି ତ ଦୁନିଆରେ ସବୁ କିଛି ଅଛି। ତେବେ ଚାଲନ୍ତୁ 16 ନମ୍ବର କୋଶ୍ଚିନ୍ଟି ଦେଖିବା। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଠି ସାଧାରଣ ଲୁଣର ସଂକେତ? ନିମ୍ନଲିଖିତ ମଧ୍ୟରୁ କେଉଁଠି ସାଧାରଣ ଲୁଣର ସଂକେତ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ଅପସନ୍ ଏ NaCl। ଏଇ କୋଶ୍ଚିନ୍ଟି ଆପଣମାନଙ୍କୁ କହିଥିଲି ଯେ କି ପୁଣି ଏଇ କୋଶ୍ଚିନ୍ଟି ଆସିଗଲା, କୋଶ୍ଚିନ୍ ଟିକେ ଓଲଟେଇ ଦେଇଛି। କ'ଣ କହିଛି ଏଠି ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ସାଧାରଣ ଲୁଣର ସଂକେତ? କେଉଁଠି ନା ଅପସନ୍ ଏ NaCl। NaCl ଯେ କି ଗୋଟିଏ ଲୁଣର ସଂକେତ। ମନେ ରହିଲା? ତେବେ ଚାଲନ୍ତୁ 17 ନମ୍ବର କୋଶ୍ଚିନ୍ଟି, ଯେ କି ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍ ଯୋଗୁଁ 18 ନମ୍ବର ପଳେଇ ଯାଇଛି। ଠିକ୍ ଅଛି, 18 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କେଉଁଠି ଯୌଗିକ ପଦାର୍ଥ ନୁହେଁ? ପଦାର୍ଥ ତ ଲାଗିନି। କେଉଁଠି ଯୌଗିକ ନୁହେଁ? କେଉଁଟା ଗୋଟିଏ ଯୌଗିକ ନୁହେଁ? କେଉଁଟା ହେବ କୁହନ୍ତୁ? ନା ଅପସନ୍ ଡି ଅଙ୍ଗାରକ। ଅଙ୍ଗାରକ ଯେ କି ଗୋଟିଏ କ'ଣ ଯୌଗିକ ନୁହେଁ। ମନେ ରହିଲା? ଅଙ୍ଗାର, ଅପସନ୍ ଡି ସଠିକ୍ ଉତ୍ତର ହେଇଯିବ। ଅପସନ୍ ଡି ଅଙ୍ଗାରକ ହେଉଛି ଗୋଟିଏ ଯୌଗିକ ନୁହେଁ। ତେବେ ଚାଲନ୍ତୁ 19 ନମ୍ବର କୋଶ୍ଚିନ୍ଟି ଦେଖିବା। 19 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, 19 ନମ୍ବର କୋଶ୍ଚିନ୍ଟି କହୁଛି କି ଜଳ, ଅଙ୍ଗାରକାମ୍ଳ ଓ ସଲଫର। ମନେ ହେଲା? କ'ଣ କହିଲା ନା ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ରେ ଥିବା ସାଧାରଣ ମୌଳିକଟି କ'ଣ? ଦେଖନ୍ତୁ, ସେ ମୌଳିକଟିର ନାମ କ'ଣ? ଦେଖି ଜଳରେ ଅଛି, ଅଙ୍ଗାରକାମ୍ଳରେ ଅଛି ଓ ସଲଫର ଡାଇଅକ୍ସାଇଡ଼ରେ ବି ମଧ୍ୟ ସେ ସାଧାରଣ ମୌଳିକଟି ଅଛି। ସେ ମୌଳିକଟିର ନାମ କ'ଣ ଯେ କି ଏଇ ତିନୋଟିରେ ଅଛି? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି। ନା 19 ନମ୍ବର ଯେ କି ଅପସନ୍ ଡି ଅମ୍ଳଜାନ। ଦେଖନ୍ତୁ, ଜଳରେ ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳରେ ବି ଅମ୍ଳଜାନ ଅଛି, ସଲଫର ଡାଇଅକ୍ସାଇଡ଼ରେ ମଧ୍ୟ କ'ଣ ଅମ୍ଳଜାନ ଅଛି। ଏଇ ତିନୋଟିରେ ଅଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ଅମ୍ଳଜାନ। ଅମ୍ଳଜାନରେ ଯେ କି କ'ଣ ଅଛି? ଅମ୍ଳଜାନ ଯେ କି ଏଇ ଜଳରେ, ଏଇ ଅଙ୍ଗାରକାମ୍ଳରେ ଓ ସଲଫର ଡାଇଅକ୍ସାଇଡ଼ରେ, ଏଇ ତିନୋଟିରେ କ'ଣ ଏଇ ଅମ୍ଳଜାନ ହେଉଛି ଗୋଟିଏ ମୌଳିକ ଯେ କି ଏଇ ତିନୋଟିରେ ଅଛି। ମନେ ରହିଲା? ତେବେ ଚାଲନ୍ତୁ 20 ନମ୍ବର ଦେଖିବା। କୋଶ୍ଚିନ୍ ନମ୍ବର 20 କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 20 କହୁଛି କି କେଉଁଠି ପୋଟାସିୟମର ପ୍ରତୀକ? ଦେଖନ୍ତୁ, ପୋଟାସିୟମର ପ୍ରତୀକ କ'ଣ? କ'ଣ ହେବ ପୋଟାସିୟମର ପ୍ରତୀକ?
ଅପସନ୍ ଏରେ ଅଛି ପି, ଅପସନ୍ ବିରେ ଅଛି କେ, ଅପସନ୍ ସିରେ ଅଛି I, option ଡିରେ ଅଛି ଏସ୍। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜଲ୍ଦି। ପୋଟାସିୟମର ପ୍ରତୀକ ହେଉଛି କି କ'ଣ? ଅପସନ୍ ବି କେ। କେ ଯେ କି ହେଉଛି ପୋଟାସିୟମର ପ୍ରତୀକ। ମନେ ରହିଲା? ପୋଟାସିୟମର ପ୍ରତୀକ ଯଦି ପଚାରେ କ'ଣ କହିବେ ନା କେ। ଯଦି କୋଶ୍ଚିନ୍ ଓଲଟେଇ ଦିଏ, କେ ଯିଏ କାହାର ପ୍ରତୀକ? କାହାର ନା ପୋଟାସିୟମର। ମନେ ରହିଲା? ତେବେ ଚାଲନ୍ତୁ 21 ନମ୍ବର କୋଶ୍ଚିନ୍ଟି ଦେଖିବା। 21 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 21 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଠି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ? କ'ଣ ଏମିତି ଯେ କି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ? ଅପସନ୍ ଏରେ ଦେଲା ଲୁହା, ଅପସନ୍ ବିରେ ଦେଲା କ'ଣ କୋବାଲ୍ଟ, ଅପସନ୍ ସିରେ ଦେଲା ମ୍ୟାଗ୍ନେସିୟମ୍, ଅପସନ୍ ଡିରେ ଦେଲା ଆଲୁମିନିୟମ। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ଆପଣମାନେ, ଏଇଟା କ'ଣ ହେବ ନା 21 ନମ୍ବର ଯାଇକି ଆନ୍ସର୍ ହେଇଯିବ ଅପସନ୍ ଡି ଆଲୁମିନିୟମ। ଆଲୁମିନିୟମ ଯେ କି କେଉଁଥିରେ ଥାଏ ନା ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ। ଆଲୁମିନିୟମ ଯେ କି ଭୂତ୍ୱକରେ ସର୍ବାଧିକ ପରିମାଣରେ ଥାଏ। ମନେ ରହିଲା? ତେବେ ଚାଲନ୍ତୁ 22 ନମ୍ବର କୋଶ୍ଚିନ୍ଟି ଦେଖିବା। 22 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, 22 ନମ୍ବର କୋଶ୍ଚିନ୍ ଏଠି କହୁଛି କି କେଉଁଠିରେ ଧାତବ ଗୁଣ ଥାଏ? କେଉଁଠିରେ ଧାତବ ଗୁଣ ଥାଏ? ଯେ କି ଅପସନ୍ ଏ ଫସଫରସ୍, ନା ଅପସନ୍ ବି ଯବକ୍ଷାରଜାନ, ନା ଅପସନ୍ ସି ଗନ୍ଧକ, ନା ଅପସନ୍ ଡି ସୋଡ଼ିୟମ। କେଉଁଥିରେ ଥାଏ କୁହନ୍ତୁ, କୁହନ୍ତୁ। କୋଶ୍ଚିନ୍ଟି କ'ଣ କହୁଛି ଆଉଥରେ ବି କହିଦେଉଛି। କେଉଁଠିରେ ଧାତବ ଗୁଣ ଥାଏ? କେଉଁଠିରେ ଥାଏ କୁହନ୍ତୁ ନା ଅପସନ୍ ଡି ସୋଡ଼ିୟମ। ସୋଡ଼ିୟମରେ ଯେ କି ଧାତବ ଗୁଣ ଥାଏ। ମନେ ରହିଲା? ସଠିକ୍ ଉତ୍ତର ଯେ କି ଅପସନ୍ ଡି ହେଇଯିବ। ଦେଖନ୍ତୁ, ଅପସନ୍ ଡି ସଠିକ୍ ଉତ୍ତର, ସୋଡ଼ିୟମ। ତେବେ ଚାଲନ୍ତୁ 23 ନମ୍ବର କୋଶ୍ଚିନ୍ଟି ଦେଖିବା। 23 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 23 ନମ୍ବର କୋଶ୍ଚିନ୍ଟି କହୁଛି କେଉଁଠି ଏକ ତରଳ ଧାତବ ମୌଳିକ? କେଉଁଠି ଏକ ତରଳ ଧାତବ ମୌଳିକ ଅଟେ? କେଉଁଠି? ଅପସନ୍ ଏରେ ଦେଲା ବ୍ରୋମିନ୍, ଅପସନ୍ ବିରେ ଦେଲା ପାରଦ, ଅପସନ୍ ସିରେ ଦେଲା ସୋଡ଼ିୟମ, ଅପସନ୍ ଡିରେ ଦେଲା କ'ଣ କ୍ୟାଲସିୟମ। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ନା ଅପସନ୍ ବି ପାରଦ। ପାରଦ ଯେ କି କ'ଣ ନା ପାରଦ ହେଉଛି ଗୋଟିଏ କ'ଣ ତରଳ ଧାତବ ମୌଳିକ। ମନେ ରହିଲା? ପାରଦ, ପାରଦ ଏହାର ସଠିକ୍ ଉତ୍ତର ହେଇଯିବ। ତେବେ ଚାଲନ୍ତୁ 24 ନମ୍ବର କୋଶ୍ଚିନ୍ ଦେଖିବା। 24 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 24 ନମ୍ବର କୋଶ୍ଚିନ୍ଟି କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ମୌଳିକ ପଦାର୍ଥ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ମୌଳିକ ପଦାର୍ଥ? ଅପସନ୍ ଏରେ ଅଛି ପିତ୍ତଳ, ଅପସନ୍ ବିରେ ଅଛି ଗନ୍ଧକ, ଅପସନ୍ ସିରେ ଅଛି ଲୁଣ, ଅପସନ୍ ଡିରେ ଅଛି ଜଳ। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? କେଉଁଟା ଗୋଟିଏ ମୌଳିକ ପଦାର୍ଥ କୁହନ୍ତୁ ନା ଅପସନ୍ ବି ଗନ୍ଧକ। ଗନ୍ଧକ ହେଉଛି ଗୋଟିଏ କ'ଣ ମୌଳିକ ପଦାର୍ଥ। କ'ଣ ମନେ ରହିଲା? ଗନ୍ଧକ, ଗନ୍ଧକ ହେଇଯିବ ଗୋଟିଏ ମୌଳିକ ପଦାର୍ଥ। ତେବେ ଚାଲନ୍ତୁ 25 ନମ୍ବର କୋଶ୍ଚିନ୍ ଦେଖିବା। 25 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। 25 ନମ୍ବର କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମିଶ୍ରଣ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମିଶ୍ରଣ? ଅପସନ୍ ଏ ଲୁଣ, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି ଗ୍ଲୁକୋଜ୍। ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ମିଶ୍ରଣ? କେଉଁଟା ହେବ କୁହନ୍ତୁ, କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ସି ବାୟୁ। ବାୟୁ ହେଉଛି ଗୋଟିଏ ମିଶ୍ରଣ। ମନେ ରହିଲା? କ'ଣ ନା ବାୟୁ, ବାୟୁ ହେଉଛି ଗୋଟିଏ ମିଶ୍ରଣ। ତେବେ ଚାଲନ୍ତୁ 30 ନମ୍ବର କୋଶ୍ଚିନ୍ଟି ଦେଖିବା। ଭାଇ, ମିଷ୍ଟେକ୍ ହେଇଯାଇଛି ଟିକେ, 25 ପରେ ପୁଣି 30 ପଳାଇଛି, ଚଳିବ। ଦେଖନ୍ତୁ କୋଶ୍ଚିନ୍ ନମ୍ବର 30 କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 30 ଏଠି କହୁଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଅପସନ୍ ଏରେ ଅଛି ଲୌହ, ବିରେ ଅଛି ସିଲିକନ୍, ସିରେ ଅଛି କୋବାଲ୍ଟ, ଡିରେ ଅଛି ଅମ୍ଳଜାନ। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? 30 ନମ୍ବର କ'ଣ ହେବ ନା ଅପସନ୍ ଡି। କ'ଣ ହେବ ନା ଅପସନ୍ ଡି ଅମ୍ଳଜାନ। ଅମ୍ଳଜାନ ଯିଏକି ଭୂତ୍ୱକରେ ଅଧିକ ପରିମାଣରେ ଥାଏ। ମନେ ରହିଲା? କ'ଣ ଭୂତ୍ୱକରେ ଅଧିକ ପରିମାଣରେ ଥାଏ ନା ଅମ୍ଳଜାନ। ତେବେ ଚାଲନ୍ତୁ 31 ନମ୍ବର କୋଶ୍ଚିନ୍ଟି ଦେଖିବା। 31 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 31 ନମ୍ବର କୋଶ୍ଚିନ୍ଟି କହୁଛି ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? କ'ଣ ହେବ କୁହନ୍ତୁ, କୁହନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି କୁହନ୍ତୁ। ଟିକେ ଏଇଟା ଆସୁନି ଠିକ୍ ସେ, ଠିକ୍ ସେ ଦେଖୁଛି ଟିକେ ଟିକେ, କୋଶ୍ଚିନ୍ଟା ଆସୁନି ଠିକ୍। ଆସିଗଲା। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି ନା ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? କେଉଁ ତିନୋଟି କୁହନ୍ତୁ? ଅପସନ୍ ଏରେ ଦେଲା ସିଲିକନ୍, ମ୍ୟାଗ୍ନେସିୟମ୍, ଅମ୍ଳଜାନ, ଅପସନ୍ ଏ। ଅପସନ୍ ବିରେ ଦେଲା ଅମ୍ଳଜାନ ନା ସିଲିକନ୍ ନା ସୋଡ଼ିୟମ୍। ଅପସନ୍ ସିରେ ଦେଲା, ଏଇଟା ଏଫ୍ ହେଇଯାଇଛି, ସି, ସିରେ ଦେଲା ଅମ୍ଳଜାନ, ସିଲିକନ୍, ଉଦଜାନ। ଅପସନ୍ ଡିରେ ଦେଲା ଅମ୍ଳଜାନ, ସିଲିକନ୍, ଉଦଜାନ।
ଯେ କି ପ୍ରଶ୍ନ ପଚାରିଛି, ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ ନା ଅପସନ୍ ଡି, ଅମ୍ଳଜାନ ଅଧିକ ପରିମାଣରେ ଥାଏ, ସିଲିକନ୍ ବି ଅଧିକ ପରିମାଣରେ ଥାଏ, ଅପସନ୍ ସିରେ ଯାଇକି ଡିରେ ଯାଇକି ଉଦଜାନ। ଦେଖନ୍ତୁ, ଭୁଲ ସି କହିଦେଲି, ଯେ କି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅମ୍ଳଜାନ, ସିଲିକନ୍, ଉଦଜାନ। ଏଇ ତିନୋଟି ଯାଇକି କ'ଣ, ଏଇ ତିନୋଟି ଯାଇକି ଅଧିକ ପରିମାଣରେ ଥାଏ। କେଉଁଥିରେ ନା ଭୂତ୍ୱକରେ। ଭୂତ୍ୱକରେ ଯାଇକି ଏଇ ତିନୋଟି ମୌଳିକ ପଦାର୍ଥ, ଅମ୍ଳଜାନ, ସିଲିକନ୍, ଉଦଜାନ, ଏଇ ତିନୋଟି ମୌଳିକ ପଦାର୍ଥ ଭୂତ୍ୱକରେ ଅଧିକ ପରିମାଣରେ ଥାଏ। ମନେ ରହିଲା? ତେବେ ଚାଲନ୍ତୁ ଦେଖିବା 32 ନମ୍ବର କୋଶ୍ଚିନ୍। 32 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 32 ନମ୍ବର କୋଶ୍ଚିନ୍ଟି ଏଠି କହୁଛି, ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଠି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ଦେଖନ୍ତୁ, ସେଠି ପଚାରିଥିଲା ଭୂତ୍ୱକରେ ଅଧିକ ପରିମାଣରେ କ'ଣ ଥାଏ, ଏଠି ପଚାରିଲା ଭୂତ୍ୱକରେ କମ୍ ପରିମାଣରେ କ'ଣ ଥାଏ। ଏଇଠୁ ଆପଣ ଜମା କନଫ୍ୟୁଜ୍ ହେବେନି। କୋଶ୍ଚିନ୍ କିନ୍ତୁ କନଫ୍ୟୁଜ୍ କଲା ବାଗିଆ ପଚାରିଛି, ଆପଣ ମନ ସେ ଧ୍ୟାନ ଦେଇକି ଦେଖିଲେ ସିନା ମନ ରହିବ। ସେଠି ପଚାରିଥିଲା କେଉଁଥିରେ ନା ଭୂତ୍ୱକରେ। ଦେଖନ୍ତୁ, ଭୂତ୍ୱକରେ ଅଧିକ ପରିମାଣରେ କ'ଣ ଥାଏ, କିନ୍ତୁ ଏଠି ପଚାରିଛି କମ୍ ପରିମାଣରେ କ'ଣ ଥାଏ। କମ୍ ପରିମାଣରେ କ'ଣ ଥାଏ କୁହନ୍ତୁ ନା ଅପସନ୍ ଡି, ଟିଟାନିୟମ୍। ଟିଟାନିୟମ୍ ଯେ କି ମନେ ରଖନ୍ତୁ, ଟିଟାନିୟମ୍ ଯେ କି କମ୍ ପରିମାଣରେ ଥାଏ। ମନେ ରହିଲା? ଟିଟାନିୟମ୍ ଭୂତ୍ୱକରେ ଯେ କି ଟିଟାନିୟମ୍, ମୁଁ ଆଉଥରେ କହିଦେଉଛି, ଟିଟାନିୟମ୍, ଏଇ ଟିଟାନିୟମଟା ଏଇ ଭୂତ୍ୱକରେ କମ୍ ପରିମାଣରେ ଥାଏ। ମନେ ରହିଲା? ତେବେ ଚାଲନ୍ତୁ 33 ନମ୍ବର କୋଶ୍ଚିନ୍ ଦେଖିବା। 33 ନମ୍ବର ଆଜିର ଲାଷ୍ଟ ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ। ଆଜିର ଶେଷ ପ୍ରଶ୍ନ ଦେଇ କୋଶ୍ଚିନ୍ ନମ୍ବର 33 କ'ଣ କହୁଛି ନା ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ପରିମାଣ ଥାଏ? ପ୍ରତ୍ୟେକ ସଜୀବ ବସ୍ତୁରେ, ଦେଖନ୍ତୁ, ପ୍ରତ୍ୟେକ, ଟିକେ ଟିକେ ଭୁଲ ହେଇଗଲା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 33 କ'ଣ କହୁଛି ନା କୋଶ୍ଚିନ୍ ନମ୍ବର 33 କହୁଛି, ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ତିନୋଟି, ସରି, କେଉଁ ଚାରୋଟି ମୌଳିକ ପରିମାଣରେ ଥାଏ? ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? କେଉଁ ଚାରୋଟି କୁହନ୍ତୁ? ଦେଖନ୍ତୁ, ଅପସନ୍ ଏରେ ଦେଲା ଅଙ୍ଗାରକ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। ବିରେ ଦେଲା ଅମ୍ଳଜାନ, ଉଦଜାନ, ସିଲିକନ୍, ଯବକ୍ଷାରଜାନ। ଅପସନ୍ ସିରେ ଦେଲା ସିଲିକନ୍, ଅମ୍ଳଜାନ, ଆଲୁମିନିୟମ, ଲୁହା। ଅପସନ୍ ଡିରେ ଦେଲା ଅଙ୍ଗାରକ, ଅମ୍ଳଜାନ, ସିଲିକନ୍, ଉଦଜାନ। ତାହେଲେ ଏଠି ପ୍ରଶ୍ନ କ'ଣ କହିଥିଲା ନା ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ପରିମାଣରେ ଥାଏ? କେଉଁ ଚାରୋଟି ହେବ କୁହନ୍ତୁ? ଜଲ୍ଦି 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 କୁହନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ମନେ ରହିଲା? ଅପସନ୍ ଏ, ଅଙ୍ଗାରକ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। ଆଉ ଥରେ କହିଦେଉଛି, ଅଙ୍ଗାରକ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ଏଇ ଚାରୋଟି ମୌଳିକ ଯାଇକି ଅଧିକ ପରିମାଣରେ ଥାଏ ଏକ ସଜୀବ ବସ୍ତୁରେ। ମନେ ରହିଲା? ଆଜିର ଏଇ 33ଟି କୋଶ୍ଚିନ୍ ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଟିକେ ମନ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ ଏକ୍ଜାମ୍ରେ ଗୋଟେ ଗୋଟେ ଚାକିରି କରନ୍ତୁ, ଆପଣଙ୍କ ବାପା ମାଆଙ୍କ ନାଁ ରଖନ୍ତୁ। ତେବେ ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ପରବର୍ତ୍ତୀ ଭିଡ଼ିଓ ଆର ପାର୍ଟ 2 ଯାଇକି ସାଇନ୍ସ ଉପରେ ମୁଁ ନେଇ ଆସୁଛି।